ଜୟ ଜଗନ୍ନାଥ ପିଲାମାନେ, ମୁଁ ଲିଟନ କୁମାର ବାରିକ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବାୟୋ ହବ୍ 35 and 6କୁ। ଓକେ, ତ ଆଜିର ଯେଉଁ ଭିଡ଼ିଓ ଅଛି, ସେଇ ନିଟ୍ 2025କୁ ଟାର୍ଗେଟ୍ କରିକି ମୁଁ ଆପଣ ସମସ୍ତଙ୍କ ପାଇଁ ନେଇକି ଆସିଛି, ଯେଉଁଟାକି ଆମର ଦ ଲିଭିଂ ୱାର୍ଲଡ ଯେଉଁ ଚାପ୍ଟର ସିରିଜ୍ ଚାଲିଥିଲା, ତାର ଏଇଟା ହେଉଛି ଲାଷ୍ଟ ଭିଡ଼ିଓ। ଠିକ୍ ଅଛି, ଏ ଭିଡ଼ିଓଟା ଆଜି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାରଣ ବହୁତ ଇଣ୍ଟରେଷ୍ଟିଂ କଣ୍ଟେଣ୍ଟ ସହିତ ଇଣ୍ଟରେଷ୍ଟିଂ ଇମେଜେସ୍, ଯେଉଁଟାକୁ ଆପଣଙ୍କୁ ମାନେ ପଢ଼ିବାରେ ବି ବହୁତ ମଜା ଲାଗିବ। ଠିକ୍ ଅଛି, ତା ସହିତ ସବୁ ଭିଡ଼ିଓ ଭଳି ଏଥିରେ ବି ମୁଁ କିଛି ନା କିଛି MCQs ଆପଣଙ୍କ ପାଇଁ ନେଇକି ଆସିଛି, କିଛି PYQs ମୁଁ ନେଇକି ଆସିଛି, ଯେଉଁଟାକି ଆପଣଙ୍କର ନଲେଜକୁ ଆଉ ଟିକେ ବୁଷ୍ଟଅପ୍ ଦେବ। ଠିକ୍ ଅଛି, ତ ଚାଲନ୍ତୁ ଡେରି କରିବାନି, ଷ୍ଟାର୍ଟ କରିବା। ଆଜିର କ'ଣ ଟପିକ୍ ଅଛି, କାହା ବିଷୟ ଅଛି, ଆଉ ତାକୁ ଡିଟେଲ ଇଲାବରେଟ୍ କରିକି ଆମେ ଆଜି ବୁଝିବା। ଠିକ୍ ଅଛି, ତ ଚାଲନ୍ତୁ ମୁଁ ଆପଣଙ୍କୁ ନେଇଯାଉଛି ମୋର ନେକ୍ସଟ ସ୍ଲାଇଡ୍ ଆଡ଼କୁ। ଓକେ, ତ ଆଜିର ଯେଉଁ ଟପିକ୍ ଅଛି କ'ଣ? ଟେକ୍ସୋନମିକ୍ ଏଡ୍ସ। ଠିକ୍ ଅଛି, କ'ଣ ଅଛି? ଟେକ୍ସୋନମିକ୍ ଏଡ୍ସ। ଆଚ୍ଛା, କ'ଣ ଏଟା ନା ଟେକ୍ସୋନମିକ୍ ୱାର୍କ ଯେତିକି ଅଛି, ମାନେ ଯେକୌଣସି ଗୋଟେ ଅର୍ଗାନିଜମର କ୍ଲାସିଫିକେସନ୍ସ ହେଇଗଲା ବା ନୋମେନକ୍ଲେଚର ହେଇଗଲା, ସେ ସବୁକୁ ଆମେ କମ୍ବାଇନଲି ଟେକ୍ସୋନୋମି ବୋଲି ଆମେ କହିଥାନ୍ତି। ତ ଟେକ୍ସୋନମିକ୍ ଯେଉଁ ୱାର୍କ ରହୁଛି, ସେଟା କ'ଣ ଆପଣଙ୍କର ଫିଲ୍ଡରେ ବି ଦେଖିବାକୁ ମିଳେ, ତା ସହିତ ଆଉ କେଉଁଠି ଲେବୋରେଟୋରୀରେ ବି ଆପଣଙ୍କର ଦେଖିବାକୁ ମିଳେ। କେଉଁଠି କେଉଁଠି? ଫିଲ୍ଡରେ ଆଉ ଲେବୋରେଟୋରୀରେ ବି ଆପଣଙ୍କର ଦେଖିବାକୁ ମିଳିଥାଏ। ଠିକ୍ ଅଛି, ତ କାମ ତ ରହୁଛି। The correct identification is primary task for any plant, animal and organism to be classified. ଯେକୌଣସି ଗୋଟେ ଅର୍ଗାନିଜମକୁ ହଉ ବା ପ୍ଲାଣ୍ଟସକୁ ହଉ ବା ଆନିମଲ୍ସକୁ ହଉ, ଯଦି ଆମେ କ'ଣ କରିବା, ପ୍ରପରଲି ମାନେ କ୍ଲାସିଫାଇ କରିବାର ଅଛି, ତେଣୁ ତାର ଆଇଡେଣ୍ଟିଫିକେସନ୍ ନିହାତି ଜରୁରୀ କି ଇଏ ଆର କ୍ୟାରେକ୍ଟରିଷ୍ଟିକ୍ସ କ'ଣ ଅଛି, ଆର କାହା ସହିତ ସିମିଲାରିଟିସ୍ ଅଛି, ଆର କାହା ସହିତ ଡିସିମିଲାରିଟି ଅଛି, ହେଲା। ତ ସେ ସବୁକୁ ଷ୍ଟଡି କଲା ପରେ ହିଁ ଆମେ କ'ଣ କରିପାରିବା, ତାଙ୍କୁ ଗୋଟେ ପ୍ରପର କ୍ୟାଟେଗୋରୀ ଭିତରେ ବା ଗୋଟେ ପ୍ରପର ଟେକ୍ସୋନୋମି କ୍ୟାଟେଗୋରୀ ଭିତରେ ଆମେ କ'ଣ କରିପାରିବା, ସେମାନଙ୍କୁ ସଜେଇ ପାରିବା। ଠିକ୍ ଅଛି, ତ ସେସବୁ ଜିନିଷକୁ ଜାଣିବା ପାଇଁ, ପଢ଼ିବା ପାଇଁ ବଟାନିଷ୍ଟ ହେଲେ, ଜୁଲୋଜିଷ୍ଟ ହେଲେ ବା ବାୟୋଲୋଜିଷ୍ଟ ହେଲେ, ସେମାନେ କ'ଣ କରୁଛନ୍ତି ନା ତମର ୟୁଜ୍ କରନ୍ତି ହାର୍ବରିୟମ୍ ହେଲା, botanical garden, museum, zoological park and keys. Okay, ତ ଏସବୁ ମାନେ ଟେକ୍ସୋନୋମିକ୍ ଷ୍ଟଡି ପାଇଁ ଏସବୁର ୟୁଟିଲାଇଜେସନ୍ କରନ୍ତି କେଉଁମାନେ? ଆମର ଯେତିକି ବାୟୋଲୋଜିଷ୍ଟ ରହିଲେ ବା ଯେତିକି ଜୁଲୋଜିଷ୍ଟ ବା ବଟାନିଷ୍ଟ ମାନେ ରହିଲେ, ସେ ସମସ୍ତେ ଏସବୁର କ'ଣ କରନ୍ତି, ବ୍ୟବହାର କରିଥାନ୍ତି। ଠିକ୍ ଅଛି, କ'ଣ ଏଗୁଡ଼ାକ ନା ଏଗୁଡ଼ାକ ଟେକ୍ସୋନୋମିକ୍ ଏଡ୍ ଭିତରେ ତମେ କରାହେଇଛି, କ'ଣ ଇନକ୍ଲୁଡ କରାହେଇଛି। ତ ଇନ୍ ଡିଟେଲ ଗୋଟେ ଗୋଟେ ପରେ ଗୋଟେ ଆମେ କ'ଣ କରିବା, ଡିସ୍କସନ୍ କରିବା, ହେଲା। ଆଉ ଆ ଭିତରୁ କ'ଣ ପସିବଲ୍ କୋଶ୍ଚିନ୍ସ ଆସିବ, ସେଟାକୁ ଆମେ ଲାଷ୍ଟରେ, ଭିଡ଼ିଓ ଲାଷ୍ଟରେ ଆମେ କ'ଣ କରିବା, ଦେଖିବା। ତ ଆଶା କି ଆପଣ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଯେଉଁ ଟପିକକୁ ଭଲସେ ଦେଖିବେ, ତାପରେ ଆପଣ ସେ କୋଶ୍ଚିନ୍ର ଆନ୍ସର ଇଜିଲି କରିପାରିବେ ବୋଲିକି ମୋର ଆଶା। ଠିକ୍ ଅଛି, ତ ଚାଲନ୍ତୁ ନେକ୍ସଟ ସ୍ଲାଇଡ୍ ଆଡ଼କୁ ଯିବା, କ'ଣ ଅଛି ଆଜି ଆମେ ଦେଖିବା। ଓକେ, ତ ଫାଷ୍ଟ ଆସିଲା କ'ଣ ଏଠି? ହର୍ବାରିୟମ। କ'ଣ? ହର୍ବାରିୟମ। ଆଚ୍ଛା, ବଢ଼ିଆ, ଦେଖିପାରୁଛ କେତେ ସୁନ୍ଦର ଇମେଜ ମୁଁ ଆପଣ ସମସ୍ତଙ୍କ ପାଇଁ ଏପଟେ ନେଇକି ଆସିଛି ବ୍ୟାକଗ୍ରାଉଣ୍ଡରେ। ଠିକ୍ ଅଛି, ତ କଥା ନାହିଁ, ଯଦି ଆମେ ଛବି ଦେଖି ପାଠ ପଢ଼ିବା, କାହିଁକିନା ଯେତେ ଟେକ୍ସଟ ଆମକୁ ଟିକେ ବୋର୍ ଲାଗେ ପଢ଼ିବାକୁ, ନାଇଁ କି? ଯେଉଁ ବହିରେ ଖାଲି ଛବି ନଥିବ, ଚିତ୍ର ନଥିବ ବା ଡ୍ରଇଂ ଡାଇଗ୍ରାମ୍ସ କିଛି ନଥିବ, ଆମକୁ ସେ ବହି ପଢ଼ିବାକୁ ବୋର୍ ଲାଗେ। ସେଥିପାଇଁ ମୁଁ ଚେଷ୍ଟା କଲି କି ନାଇଁ, ଏଥର କ'ଣ କରିବା, ପିଲାଙ୍କ ପାଇଁ ପ୍ରପର କଣ୍ଟେଣ୍ଟ ସହିତ କିଛି ଭଲ ଭଲ ଇମେଜେସ୍ ଆମେ ନେଇକି ଆସିବା, ଯେଉଁଟାକି ଆପଣମାନଙ୍କୁ ପଢ଼ିବାରେ ବି ମଜା ଲାଗିବ। ଠିକ୍ ଅଛି, କାହିଁକି ଯେତେ ଆମେ ଭିଜୁଆଲାଇଜ୍ କରିବା, ଆମର ମେମୋରି ପାୱାରଟା ସେତେ ବୁଷ୍ଟ ହେବ, ଆମର ମନେ ରହିବ। ଠିକ୍ ଅଛି, ତ କ'ଣ ଅଛି ଦେଖିବା ହର୍ବାରିୟମ ନା it is a collection of plant part that usually have been dried, pressed and preserved on sheet. ହେଲା, କ'ଣ କୁହାହେଲା? ହର୍ବାରିୟମ ମାନେ କଲେକ୍ସନ ଅଫ ପ୍ଲାଣ୍ଟ ଆଉ ପ୍ଲାଣ୍ଟର ପାର୍ଟସ ଆମେ କହିପାରିବା। କ'ଣ? କଲେକ୍ସନ ଅଫ ସ୍ମଲ୍ ପ୍ଲାଣ୍ଟସ୍ ହେଇଗଲେ ବା ପ୍ଲାଣ୍ଟର ପାର୍ଟସ ହେଇଗଲେ, ତାକୁ ଆମେ କ'ଣ କରିବା, ଡ୍ରାଏ କରିକି କମ୍ପ୍ଲିଟଲି ଶୁଖେଇଲା ପରେ ପ୍ରେସ୍ କରିକି ଗୋଟେ ସିଟ୍ରେ ଆମେ ତାକୁ କ'ଣ କରିବା, ପ୍ରିଜର୍ଭ କରିବା। ଦେଖିପାରୁଛନ୍ତି କେମିତି ଏଠି କ'ଣ କରାହେଇଛି? ତମର ଯୋଉ କଇଁ ଫୁଲ ହେଇଗଲା କି ତମର ଏପଟେ କିଛି ଲିଭ୍ସ ହେଇଗଲା ବା କିଛି ପ୍ଲାଣ୍ଟର ପାର୍ଟସ ହେଇଗଲା, କ'ଣ କରାହେଇଛି ଆପଣଙ୍କର କମ୍ପ୍ଲିଟ ତାକୁ ଡ୍ରାଏ କରାହେଇଛି। ଡ୍ରାଏ କରାହେଲା ପରେ ତାକୁ କ'ଣ କରାହେଇଛି? ପ୍ରେସ୍ କରିକି କେମିତି ଗୋଟେ ସିଟ୍ରେ ପ୍ରିଜର୍ଭ କରାହେଇଛି। ଆଉ ତାର ଇନ୍ ଡିଟେଲ୍ସ, ତାର କ୍ୟାରେକ୍ଟରିଷ୍ଟିକ୍ସ ଆଉ ତାର ସବୁ କ୍ୱାଲିଟିସ୍ ଯାକ କ'ଣ କରାହେଇଛି, ଏଠି ମେନସନ୍ କରାହେଇଛି, ଆଉ ତାର ନୋମେନକ୍ଲେଚର ବି ଏଠି କରାହେଇଛି। ଠିକ୍ ଅଛି, ତ ଇଏ ହେଉଛି କ'ଣ? ହାର୍ବାରିୟମ। ଆଚ୍ଛା, ହାର୍ବାରିୟମରେ କ'ଣ କରାଯାଏ? ଏହିପରି ଭାବରେ ଯେତିକି ବି ପ୍ଲାଣ୍ଟ ଅଛନ୍ତି, ହେଲା, ବା ସେ ସବୁର କ'ଣ ଯାହାର ବି ଡିଟେଲ୍ସ ଆମ ପାଖରେ ଅଛି ବା ଯାହା ବି ଡିଟେଲ୍ସ ଆମର ବଟାନିଷ୍ଟ ମାନଙ୍କ ପାଖରେ ଅଛି ତ ବା ବାୟୋଲୋଜିଷ୍ଟ ମାନଙ୍କ ପାଖରେ ଅଛି, ସେମାନେ କ'ଣ କରନ୍ତି ନା ଏଇଭଳି ଭାବରେ କ'ଣ କରନ୍ତି, ସେମାନେ ଗୋଟେ ପ୍ଲାଣ୍ଟର ହର୍ବାରିୟମ ପ୍ରସ୍ତୁତ କରନ୍ତି। ଆଉ ଯାହାଫଳରେ କ'ଣ ନା ଏଥିରୁ କ'ଣ ହେଇଯାଏ ନା ଆଇଡିଆସ୍, ଜେନେରାଲ ଆଇଡିଆସ୍ ମିଳିଯାଏ, ତା ବିଷୟରେ ପଢ଼ିବା ପାଇଁ ଆମକୁ ସୁବିଧା ହେଇଯାଏ, ଅଲ୍ ଡିଟେଲ୍ସ ଆମ ପାଖରେ ଥାଏ। ଠିକ୍ ଅଛି, ତ।
ଇଏ ଗୋଟେ କ'ଣ ବେନିଫିଟ୍ ବା ଟେକ୍ସୋନମିକ୍ ଏଡ୍ସ ଭିତରେ ଏଡ୍ କରାହେଲା କ'ଣ ଡିଫରେଣ୍ଟ ଅର୍ଗାନିଜମ ବା ଡିଫରେଣ୍ଟ ପ୍ଲାଣ୍ଟସ୍ ବିଷୟରେ ଆମେ ଇଜିଲି ଜାଣିବା ପାଇଁ। ତ ବେସିକାଲି ତମର ହର୍ବାରିୟମଟାକୁ କ'ଣ କରାଯାଏ ନା ପ୍ଲାଣ୍ଟର ପ୍ରିଜର୍ଭେସନ ଉପରେ କ'ଣ କରାଯାଏ, ଏଠି କ'ଣ ବ୍ୟବହାର କରାଯାଏ ବା ୟୁଟିଲାଇଜ କରାଯାଏ। ସେଥିପାଇଁ କୁହାହେଲା କ'ଣ, herbarium is a collection of plant parts that usually have been dried, pressed and preserved on sheet. ଗୋଟେ ସିଟ୍ରେ କ'ଣ କରାଯିବ, ଶୁଖେଇଲା ପରେ ପ୍ରେସ୍ କରିକି ତାକୁ କ'ଣ କରାଯାଏ, ପ୍ରିଜର୍ଭ କରିକି ରଖା ହେଇଥାଏ। ଠିକ ଅଛି, ଆଶା କରୁଛି ବୁଝିପାରୁଥିବେ ହର୍ବାରିୟମ କ'ଣ। ନେକ୍ସଟ ସ୍ଲାଇଡ୍ ଆଡ଼କୁ ଯିବା, କ'ଣ ଅଛି ଆମେ ଦେଖିବା। ଠିକ ଅଛି, ତ ନେକ୍ସଟ ସ୍ଲାଇଡ୍ରେ ଅଛି ବୋଟାନିକାଲ ଗାର୍ଡେନ୍ସ। ଠିକ ଅଛି, କ'ଣ ଅଛି? Botanical gardens. Botanical gardens are the collection of living plants maintained for reference. Okay, ତ କ'ଣ କରାହଉଛି ନା ସେଠି ଆମେ କ'ଣ ଦେଖିଥିଲେ, ମାନେ ଅବଭିୟସଲି ଡେଡ୍ ଆନିମଲ୍ସ ଯାକୁ କ'ଣ କରାହଉଥିଲା ତମର ଶୁଖେଇକିନା ପ୍ରେସ୍ କରିକି ତମର ରଖାହଉଥିଲା। କିନ୍ତୁ ଏଠି କ'ଣ ନା ଲିଭିଂ ପ୍ଲାଣ୍ଟ। ଏଠି କ'ଣ କରାହେଇଛି ତମର ଲିଭିଂ ପ୍ଲାଣ୍ଟସ୍ କ'ଣ କରାହଉଛି, ଗୋଟେ କଲେକ୍ସନ କରାହଉଛି, ଗୋଟେ ଜିଓଗ୍ରାଫିକାଲ ଏରିଆ ହେଇଗଲା, ଗୋଟେ ସ୍ପେସିଫିକ ଲୋକେସନ୍ସ କ'ଣ କରାହଉଛି ହେଲା, ଏସବୁକୁ କ'ଣ କରାହଉଛି ତମର ଲିଭିଂ ପ୍ଲାଣ୍ଟସ୍ କ'ଣ କରାହଉଛି, କଲେକ୍ଟ କରିକି ରଖାହଉଛି ବା ତାକୁ ଆମେ କ'ଣ କହୁଛନ୍ତି ବୋଟାନିକାଲ ଗାର୍ଡେନ। ଠିକ ଅଛି, ଏପଟ ସାଇଡ୍ରେ ଯୋଉ ଇମେଜଟା ଦେଖିପାରୁଛନ୍ତି, ତ ଏଟା ମୁଁ ଆମ ଓଡ଼ିଶା ଭିତର ହିଁ ଗୋଟେ ବୋଟାନିକାଲ ଗାର୍ଡେନରୁ ଏ ଇମେଜଟା ମୁଁ ଉଠେଇଛି, ଆଣିକି ଏଠି ଆପଣମାନଙ୍କ ସାମ୍ନାରେ ରଖିଛି। ତ ଟିକେ ଆଇଡେଣ୍ଟିଫାଇ କରିକିନା କହିବେ କି ଏଇ ଯୋଉ ଇମେଜଟା ଅଛି ଏଇଟା ଆମ ଓଡ଼ିଶାର କୋଉ ଜାଗାରେ ଅଛି। ହଁ, ମୁଁ ଆଉ ଗୋଟେ କଥା ବି କହିଦେଉଛି, ଆମର ଭୁବନେଶ୍ୱରରେ ହିଁ ଆମେ ଦେଖିବାକୁ ପାଇବୁ, ଓଡ଼ିଶାର ଭୁବନେଶ୍ୱରରେ ହିଁ ଏଇ ଯୋଉ ମାନେ ଏଇ ଯୋଉ ଡାଇଗ୍ରାମଟା ଅଛି, ଏପଟ ସାଇଡ୍ରେ ଯୋଉ ଡାଇଗ୍ରାମଟା ଆପଣ ଦେଖିପାରୁଛନ୍ତି ବା ଏଇ ଯୋଉ ଚିତ୍ରଟା ଅଛି ହେଲା, ତ ଏଇଟା ଆମର ଓଡ଼ିଶାର ଭୁବନେଶ୍ୱର ହିଁ ଗୋଟେ ଲୋକେସନ ବା ଗୋଟେ ବୋଟାନିକାଲ ଗାର୍ଡେନ। ତ ତାର ନାଁ ଯଦି ଆପଣମାନେ କେବେ ବୁଲିବାକୁ, ଯଦି ସେ ଗାର୍ଡେନକୁ ବୁଲିବାକୁ କିଏ ଯାଇଛନ୍ତି, ଭିଡ଼ିଓ ଦେଖିଲା ପରେ ଯଦି ଆପଣ ଜାଣିପାରୁଛନ୍ତି, ଏଇ ଜାଗାଟାକୁ ଆପଣ ଆଇଡେଣ୍ଟିଫାଇ କରିପାରୁଛନ୍ତି, ନିଶ୍ଚିତ ସେ ଗାର୍ଡେନର ନାଁଟା ଟିକେ କମେଣ୍ଟରେ ମେନସନ୍ କରିବେ। ଠିକ ଅଛି, ତ ଦେଖିପାରୁଛନ୍ତି ବୋଟାନିକାଲ ଗାର୍ଡେନ କେମିତି କରାହେଇଛି। ବହୁତ ଗୁଡ଼େ କ'ଣ ଯେତିକି ତମର ପ୍ଲାଣ୍ଟ ସ୍ପେସିସ୍ ହେଇଗଲେ ବା ପ୍ଲାଣ୍ଟର ଯେତିକି ବି ଭେରାଇଟିସ୍ ହେଇଗଲେ, ସେ ସବୁ କ'ଣ କରାହେଇଛି ଏଠି ଲିଭିଂ କଣ୍ଡିସନ୍ସରେ ପ୍ରପର କେୟାର ସହିତ ସେମାନଙ୍କୁ କ'ଣ କରାହେଉଛି ଏଠି ଗ୍ରୋ କରାହେଉଛି, ତାଙ୍କ ଉପରେ ରିସର୍ଚ୍ଚ କରାହେଉଛି, ଆଉ ଫର୍ଦର ଆମର ରିଫରେନ୍ସ ହିସାବରେ ଆମେ ତାକୁ କ'ଣ କରିପାରିବା, ୟୁଟିଲାଇଜ କରିପାରିବା। ସେଥିପାଇଁ ଏଠି ଡେଫିନେସନ କ'ଣ ହେଲା ନା biological sorry botanical garden are the collection of living plants and maintain for reference ହେଲା, ତାକୁ ମେଣ୍ଟେନ୍ କରାହେଉଛି ଫର୍ଦର ଫ୍ୟୁଚର ଏନି ରିଫରେନ୍ସ ଦରକାର ପଡ଼ିଲା ତ ଏମାନଙ୍କ ସହିତ କ'ଣ କରାଯିବ, ୟୁଟିଲାଇଜ କରାହେବ। ଓକେ, ତାପରେ ଆସ ନେକ୍ସଟ ଆଡ଼କୁ ଯିବା, କ'ଣ ଅଛି। ଓକେ, ନେକ୍ସଟ ଅଛି ମ୍ୟୁଜିୟମ। ମ୍ୟୁଜିୟମ ମାନେ ଆପଣମାନଙ୍କ ମାଇଣ୍ଡରେ ସବୁବେଳେ ଆସୁଥିବ କି ମ୍ୟୁଜିୟମ ମାନେ ପୁରୁଣା କଏନ୍ସ ହେଇଗଲା କି ଆପଣଙ୍କର ପୁରୁଣା ଜିନିଷ ମାନେ କୌଣସି ପୋର୍ଟ ହେଇଗଲା କି ପାତ୍ର ଯାହା ବି ମୂର୍ତ୍ତି ଫୂର୍ତ୍ତି ଏସବୁ ଜିନିଷ। କିନ୍ତୁ ନାଇଁ, ଏଠି ମ୍ୟୁଜିୟମର କଥା ଯଦି କୁହାହଉଛି, ବାୟୋଲୋଜିକାଲ ମ୍ୟୁଜିୟମର କଥା କୁହାହଉଛି, କାହିଁକିନା ବହୁତ ଆଗ କାଳରୁ ବହୁତ ଗୁଡ଼େ ସ୍ପେସିସ୍ ଏମିତି ବି ଅଛନ୍ତି ଯେଉଁମାନେ ଆଜି ଡେଟ୍ରେ ଆମ ଗହଣରେ ନାହାନ୍ତି, ଏକ୍ସଟିଙ୍କ୍ଟ ହେଇଗଲେଣି। ଫିର୍ ବି ତାଙ୍କର ଯେଉଁ ଦେହାବଶେଷ ମିଳିଛି ବା ଆଜି ଡେଟ୍ରେ ବି ବହୁତ ଗୁଡ଼ିଏ ଯେଉଁ ସ୍ପେସିସ୍ ଅଛନ୍ତି ସେମାନେ ଏକ୍ସଟିଙ୍କ୍ଟ କଣ୍ଡିସନରେ ଅଛନ୍ତି ହେଲା, ମାନେ ବିଲୁପ୍ତ ହେଇଯିବାର ଦ୍ୱାର ଦେଶରେ ଅଛନ୍ତି। ତ ସେମାନଙ୍କର ବି କ'ଣ ବଡିର ଯେଉଁ ପାର୍ଟସ ହେଇଗଲା ବା ସେମାନଙ୍କର ବଡିକୁ ପ୍ରିଜର୍ଭ କରିକି ଏଠି କ'ଣ କରାହେଉଛି ଆପଣଙ୍କର ରଖାହେଉଛି ହେଲା, ଫର୍ଦର ରିଫରେନ୍ସ ପାଇଁ ବା ତାଙ୍କ ଉପରେ ଷ୍ଟଡି କରିବା ପାଇଁ ବା ତାଙ୍କ ବିଷୟରେ ଜାଣିବା ପାଇଁ। ଠିକ ଅଛି, ତ କ'ଣ ମ୍ୟୁଜିୟମ କ'ଣ ନା museum have the collection of preserved plants and animals. ଆଚ୍ଛା, ମ୍ୟୁଜିୟମରେ ଖାଲି ଆନିମଲ୍ସ ବି ଆପଣ ପାଇବେନି, କ'ଣ ପ୍ଲାଣ୍ଟସ୍ ଆଣ୍ଡ ଆନିମଲ୍ସ। ଆପଣ କ୍ୱେଶ୍ଚିନ୍ ବନିପାରିବ, ଟିକେ ଧ୍ୟାନ ଦେବେ ପିଲାମାନେ। Museum having collection of preserved plant and animals ହେଲା। ବେଳେବେଳେ ଯୋଉ କନସେପଚୁଆଲ ପ୍ରୋଟିନ୍ ମାନେ କ୍ୱେଶ୍ଚିନ୍ ଯାକ ଆପଣଙ୍କୁ ପଚାରି ଦେଇଥାଏ, ଯେମିତିକି କହିଥାଏ କି ନାଇଁ ଇ ଭିତରୁ କୋଉ ଷ୍ଟେଟମେଣ୍ଟଟା କରେକ୍ଟ, ବୁଝିପାରିଲ କି ନାଇଁ? ତ ସେ ଟାଇପ୍ର ଯେତେବେଳେ କ୍ୱେଶ୍ଚିନ୍ ପଳେଇ ଆସିବ, ସେ ଜାଗାରେ ଆପଣମାନେ କ'ଣ କରିପାରିବେ, ଏଇ ଟାଇପ୍ର ମାନେ ଷ୍ଟେଟମେଣ୍ଟ ପକେଇଥିବ। ଆଚ୍ଛା, ମ୍ୟୁଜିୟମରେ କ'ଣ ଖାଲି ଆପଣଙ୍କର ଆନିମଲ୍ସ ମିଳିବେ କି, ନହେଲେ ମ୍ୟୁଜିୟମ କ'ଣ ଖାଲି ପ୍ଲାଣ୍ଟସ୍ ହିଁ ଦେଖାଯାଆନ୍ତି କି, କି ମ୍ୟୁଜିୟମରେ ବହୁତ ପ୍ଲାଣ୍ଟ ଆଉ ଆନିମଲ୍ସର ହିଁ ବଡି ପାର୍ଟ ଦେଖିବାକୁ ପାଇବା କି? ତ ଏଇ ଟାଇପ୍ର ଷ୍ଟେଟମେଣ୍ଟସ୍ କି ଅଲ୍ ଅଫ୍ the above, ଏଇ ଟାଇପ୍ର କିଛି କ୍ୱେଶ୍ଚିନ୍ସ ଆପଣ ପାଇଯିବେ। ଠିକ ଅଛି, ଷ୍ଟେଟମେଣ୍ଟ ବେସ୍ଡ କ୍ୱେଶ୍ଚିନ୍ ମିଳିବ, କାରଣ ଆଜିକାଲି ନିଟ୍ର ଷ୍ଟେଟମେଣ୍ଟ ବେସ୍ଡ କ୍ୱେଶ୍ଚିନ୍ ଯାକ ବି ବହୁତ ମାତ୍ରାରେ ଆସିବା ଷ୍ଟାର୍ଟ ହେଇଗଲାଣି। ଠିକ ଅଛି, ତ ଏଇ ଟାଇପ୍ର ଷ୍ଟେଟମେଣ୍ଟ ଇନସାଇଟ୍ରୁ ବି କ'ଣ ଇନସାଇଟ୍ର ଏଇ ଯୋଉ ଲାଇନ୍ସରୁ ବି ଆପଣଙ୍କର କ'ଣ ହେଇପାରିବ, କ୍ୱେଶ୍ଚିନ୍ସ ତିଆରି ହେଇପାରିବ। ତାକୁ ଟିକେ ଧ୍ୟାନ ଦେଇଥିବେ ହେଲା, କାହିଁକି ଛୋଟିଆ ଛୋଟିଆ ଜିନିଷକୁ ପିଲାମାନେ ଆମେ ନଜରଅନ୍ଦାଜ କରିଦେଇଥାନ୍ତି, ଯାହାଫଳରେ କ'ଣ ତାରି ଭିତରୁ ହିଁ କ୍ୱେଶ୍ଚିନ୍ ଜେନେରେଟ୍ ହେଇଯାଇଥାଏ, ଆଉ ତା ଦରକାର ପଡ଼ିଲେ ଆମେ ଛାଡ଼ିକି ପରୀକ୍ଷାରେ ଆସିଥାନ୍ତି, ପରେ ଆସି ଦେଖିଲା ପରେ ଆମର ରିଗ୍ରେଟ୍ ହେଇଥାଏ, ଆରେ ଭାଇ ଏ ଜିନିଷଟା ଏଇଆ ଥିଲା, ଆମେ ଛାଡ଼ିକି ପଳେଇ ଆଇଲେ। ବୁଝା ପଡ଼ିଲା କି ନାହିଁ? For the study and reference କ'ଣ ନା museum of the collection of preserved plants and animals specimens for the study and reference. ତାଙ୍କ ବିଷୟରେ ପଢ଼ିବା ପାଇଁ ବା ରିଫରେନ୍ସ ପାଇଁ ବହୁତ ଗୁଡ଼େ ଆନିମଲ୍ସ ଆଉ ପ୍ଲାଣ୍ଟର ମାନେ ବଡିଜ ହେଇଗଲା ବା ବଡିର ପାର୍ଟସ ହେଇଗଲା, ତାକୁ କ'ଣ କରାଯାଏ ଏଠି ପ୍ରିଜର୍ଭ କରି ରଖାଯାଏ, ହେଲା, କିଛି ଲିକ୍ୱିଡ୍ସରେ ବା ବଡ଼ ବଡ଼ କଣ୍ଟେନର୍ସ ହେଇଗଲା, ସେ ଲିକ୍ୱିଡ ଆମେ ଫର୍ମାଲିନ୍ କହିପାରିବା, ହେଲା। ଫର୍ମାଲିନ୍ ସେମାନେ କ'ଣ କରିପାରନ୍ତି? ଇଜିଲି ସବୁ ମାନେ ଡିଫରେଣ୍ଟ ଅର୍ଗାନିଜମ୍ସ ହେଇଗଲେ, ପ୍ଲାଣ୍ଟସ୍ ହେଇଗଲେ, ଆନିମଲ୍ସ ହେଇଗଲେ, ତାଙ୍କର ବଡିକୁ କ'ଣ କରି ପ୍ରିଜର୍ଭ କରି ଆପଣଙ୍କୁ ରଖା ହେଇଥାଏ ବାୟୋଲୋଜିକାଲ ମ୍ୟୁଜିୟମରେ, ଯେଉଁଟାକି ଫର୍ଦର ଷ୍ଟଡିଜ୍ ଆଉ ରିଫରେନ୍ସ ଆପଣଙ୍କର କାମରେ ଆସିଥାଏ। ଏଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପ୍ରିଜର୍ଭ କରାହେଇଛି। ଆପଣଙ୍କ ସ୍କ୍ରିନରେ ପଛେ ଦେଖାଉଥିବ। ମୁଁ ବହୁତ ଗୁଡ଼ିଏ ଇମେଜେସ୍ ଯାକ ନେଇକି ଆସିଛି। କ୍ଲିୟରଲି ଆକା ବୁଝା ପଡୁଛି କି ନାହିଁ? ଆଚ୍ଛା, ଏପଟେ ଦେଖିପାରୁଥିବେ ବହୁତ ଆନିମଲ୍ସ ହେଇଗଲେ, ତାଙ୍କର ଏଠି ଇମେଜେସ୍ ଯାକ ଅଛି। ଏପଟେ ଆପଣଙ୍କର କିଛି ଇନସେକ୍ଟସ ଅଛି ବା କିଛି ବର୍ଡସ୍ ବି ଏଠି ରଖାହେଇଛି। ବଡିର କ'ଣ ବିଭିନ୍ନ ପାର୍ଟସ, ତାଙ୍କର ମାନେ ବଡିକୁ କମ୍ପ୍ଲିଟ କ'ଣ ଏଠି ପ୍ରିଜର୍ଭ କରି ରଖାହେଇଛି ଫର୍ଦର ଷ୍ଟଡି ଆଉ ରିଫରେନ୍ସ ପାଇଁ। ଠିକ ଅଛି, ବୁଝା ପଡ଼ିଲା? କ୍ଲିୟର? ଓକେ, ନେକ୍ସଟ ସ୍ଲାଇଡ୍ ଆଡ଼କୁ ଯିବା। ଓକେ, ଟେକ୍ସୋନମିକ ଏଇଟ୍ ଭିତରେ ନେକ୍ସଟ ସ୍ଲାଇଡ୍ଟା ଆମର ଅଛି କ'ଣ? ଜୁଲୋଜିକାଲ ପାର୍କ। କ'ଣ ଅଛି? ଜୁଲୋଜିକାଲ ପାର୍କ। ଆଚ୍ଛା, ତ ସ୍କ୍ରିନରେ ଆପଣଙ୍କୁ ଦେଖାଉଥିବ, ଗୋଟେ ଇମେଜେସ୍ ଦେଖାଉଥିବ, ପିଲାମାନେ ଜାଣିପାରିଲନି, ହେଲା, କୋଉଠିର ଏଇଟା? ହେଲା, କମେଣ୍ଟରେ ଜଣାଇବ ଲୋକେସନ। ଠିକ ଅଛି, ନନ୍ଦନକାନନ ଜୁଲୋଜିକାଲ ପାର୍କ। ଠିକ ଅଛି। ଆଚ୍ଛା, ଜୁଲୋଜିକାଲ ପାର୍କ କ'ଣ, ତାର କ'ଣ ଆବଶ୍ୟକତା ଅଛି, ଫାଷ୍ଟ ମୁଁ କହିଦିଏ। ତାପରେ ତ ଆପଣମାନେ ଏଠି ଇମେଜେସ୍ ଦେଖିପାରୁଥିବେ। ସବୁ ଜାଗା ଇମେଜେସ୍ ମୁଁ ନନ୍ଦନକାନନରୁ ହିଁ, ମାନେ ଆମର ଯେଉଁ ଜୁଲୋଜିକାଲ ପାର୍କ ଅଛି, ହେଲା, ଓଡ଼ିଶାର ଫେମସ୍ ଜୁଲୋଜିକାଲ ପାର୍କ, ତାର ହିଁ ଇମେଜେସ୍ ମୁଁ ଆଣିଛି। କାହିଁକିନା ଯୋଉଟା ଆମେ ଜାଣିଛନ୍ତି, ସେଟା ଯଦି ଆମ ସାମ୍ନାରେ ରହିବ ନା, ପଢ଼ିବାରେ ମଜା ଆସିଯିବ। ଠିକ ଅଛି। ତ zoological park, these are the place where wild animals are kept in the protected environment under human care and while enable us to learn about their food, habitat of behavior. ତ ଯେତିକି ୱାଇଲ୍ଡ ଆନିମଲ୍ସ ରହିଲେ ବା ଯେତିକି କ'ଣ ଜଙ୍ଗଲୀ ଜୀବ ରହିଲେ, ସେ ସମସ୍ତଙ୍କୁ ଗୋଟେ ହ୍ୟୁମାନର କେୟାର ଭିତରେ ବା ଗୋଟେ ହ୍ୟୁମାନର କ'ଣ ଆମେ କହିବା କ'ଣ କ୍ୟାପ୍ଟିଭିଟିର କହିପାରିବା ବା ଗୋଟେ ହ୍ୟୁମାନର କ'ଣ ସରାଉଣ୍ଡିଂ ଭିତରେ ତାଙ୍କୁ ରଖାହବ। ଆଉ ତାଙ୍କର ଫୁଡ ହେବିଟେଟ୍ ହେଲା, ବିହେଭିୟର ହେଲା, ତାପରେ କ'ଣ କରାଯିବ? ଷ୍ଟଡି କରାହବ ଆଉ ତାଙ୍କର ପ୍ରପର କେୟାର ନିଆହବ, ତାଙ୍କୁ ପ୍ରୋଟେକ୍ସନ ପ୍ରୋଭାଇଡ କରାହବ। ତ ସେଇ ଟାଇପର ଯେଉଁ ଜାଗା ଅଛି ବା ସେଇ ଟାଇପର ଯେଉଁ ଏରିଆଟା ଅଛି, ତାକୁ ଆମେ କ'ଣ କହିପାରିବା? Zoological park. All animals in zoo are provided as far as possible the condition similar to the natural habitat. ତ ଜୁଲୋଜିକାଲ ପାର୍କରେ କ'ଣ କରାଯାଏ ନା, ଚେଷ୍ଟା କରାଯାଏ କି ତାଙ୍କର ଯେଉଁ ନ୍ୟାଚୁରାଲ ହେବିଟେଟ୍, ହେବିଟେଟ୍ ମାନେ ଏଟା ଘର, ଯେଉଁ ଆନିମଲ ଯେଉଁ ଜାଗାରେ ରୁହନ୍ତି, ସେଇଟା ହେଉଛି ତାଙ୍କର ହେବିଟେଟ୍, ହେଲା। ଯାହାର ଘର ଯୋଉଟା, ସେଇଟାକୁ ଆମେ କହିବା ତାର ହେବିଟେଟ୍। ଯେମିତି ଯେତିକି ତମର ଏଠି ଆନିମଲ ଦେଖୁଛ, ହେଲା, ଲାୟନ ହେଇଗଲା, ଟାଇଗର ହେଇଗଲା, ଲେପର୍ଡ ହେଇଗଲା, କି ତମର ବିଭିନ୍ନ ଯୋଉ ଆନିମଲ୍ସ, ବର୍ଡସ୍ ରହୁଛନ୍ତି, ତାଙ୍କ ଘର କ'ଣ ଫରେଷ୍ଟ କି ନାହିଁ, ଜଙ୍ଗଲ କି ନାହିଁ? ଠିକ ଅଛି। ତ ସେଇ ଟାଇପର ଏନଭାରମେଣ୍ଟ ଯେତେ ଚେଷ୍ଟା କରାଯିବ କି ସେଇ ଟାଇପର ଏନଭାରମେଣ୍ଟ ତାଙ୍କୁ ଏଠି ପ୍ରୋଭାଇଡ କରାଯିବ, ହେଲା। ଆଉ ଏଇଟା ଗୋଟେ କ'ଣ ଚିଲଡ୍ରେନ୍ ମାନଙ୍କର ବା ପିଲାମାନଙ୍କର ବୁଲିବାର ବି ଗୋଟେ କ'ଣ ଭିଜିଟର ଗୋଟେ ମାନେ କ'ଣ ଜାଗା ହେଇଥାଏ। ଆଉ ସେଠି ବି କ'ଣ ପିଲାମାନେ ଯାଆନ୍ତି, ମାନେ ଲୋକମାନେ ବି ଯାଆନ୍ତି, ନିଜର କ'ଣ ୱାଇଲ୍ଡ ଆନିମାଲ ମାନଙ୍କୁ ଦେଖନ୍ତି, ସେଠୁ ବି କିଛି ରେଭେନ୍ୟୁ ବି କିଛି ଜେନେରେଟ୍ ହୁଏ। ଠିକ ଅଛି। ଆଉ କମନଲି ଆମେ ତାକୁ କ'ଣ ଜୁ ବୋଲି କହିଥାନ୍ତି। ଏସବୁ ଜାଗାକୁ କମନଲି କ'ଣ କହିଥାନ୍ତି ଆମେ? ଜୁସ୍ ବୋଲି ଆମେ କହିଥାନ୍ତି। ଚାଲ ଜୁ ବୁଲିବାକୁ ଯିବା ବୋଲି କୁହାଯାଏ କି ନାହିଁ? ଠିକ ଅଛି। ତ ଇଏ ହେଉଛି କ'ଣ ତମର ଜୁଲୋଜିକାଲ ପାର୍କ। ଜୁ ମାନେ ଆନିମଲ୍ସ, ହେଲା। ଯେତିକି ୱାଇଲ୍ଡ ଆନିମଲ୍ସକୁ ଏ ଜାଗାରେ କ'ଣ କରାଯାଏ ଆପଣଙ୍କର, ହେଲା, ପ୍ରପର କେୟାର ସହିତ, ହ୍ୟୁମାନ୍ କେୟାର ସହିତ, ହେଲା, ପ୍ରପର ଟ୍ରିଟମେଣ୍ଟ ସହିତ ତାଙ୍କୁ ଏଠା ରଖାଯାଇଥାଏ। ଆଉ ଟ୍ରାଏ କରାଯାଇଥାଏ ତାଙ୍କ ନ୍ୟାଚୁରାଲ ହେବିଟେଟ୍ ଭଳିଆ ହିଁ ହେବିଟେଟ୍ ତାଙ୍କୁ ଏଠି ପ୍ରୋଭାଇଡ କରିବା ପାଇଁ। ଆଉ ତାଙ୍କର ଏଠି ମାନେ ବିହେଭିୟର ହେଇଗଲା, ତାଙ୍କର ଫୁଡ ହେବିଟେଟ୍ ହେଇଗଲା, ବା ତାଙ୍କ ଉପରେ ପ୍ରପର ରିସର୍ଚ୍ଚ ବି ଏଠି କରାଯାଇଥାଏ। ଆଉ ତାଙ୍କର ଡେଭଲପମେଣ୍ଟ ଉପରେ ବି ଏଠି ଧ୍ୟାନ ଦିଆଯାଇଥାଏ। ଠିକ ଅଛି। ତ ଦେଖିପାରୁଛନ୍ତି ସ୍କ୍ରିନ୍, ହେଲା, ଯୋଉଟାକି ଆମର ଫେମସ୍ କ'ଣ ଏଠି ହ୍ୱାଇଟ୍ ଟାଇଗର ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ହେଲା, ଯୋଉଟାକି କ'ଣ ଫେମସ୍ ଆପଣଙ୍କ କ'ଣ ଜୁଲୋଜିକାଲ ମାନେ ଆମର ନନ୍ଦନକାନନ ଜୁଲୋଜିକାଲ ପାର୍କର ସବୁଠୁ ଫେମସ୍ ଯୋଉଟାକୁ ଆମେ ହ୍ୱାଇଟ୍ ଟାଇଗର ବୋଲି କହିଥାନ୍ତି, ହେଲା। ହ୍ୱାଇଟ୍ ଟାଇଗର ଦେଖିବା ପାଇଁ ମୋଷ୍ଟ ଅଫ୍ the ଲୋକ ବାହାରୁ, ଓଡ଼ିଶାରୁ, ଓଡ଼ିଶା ବାହାରୁ ମଧ୍ୟ କ'ଣ ଲୋକ ଆସିଥାନ୍ତି ଆମର ଜୁ ବୁଲିବା ପାଇଁ, ହେଲା। ଆଉ ଏପଟେ ଗୋଟେ ଡାଇନୋସରର ଆପଣ ଷ୍ଟ୍ରକ୍ଚର ଦେଖିପାରୁଥିବେ, ମନେ ପଡୁଥିବ ଯେଉଁମାନେ ଅଲରେଡ଼ି ବୁଲିବାକୁ ଯାଇଥିବେ, ହେଲା। ଏଇଟା ହେଉଛି କ'ଣ ଏ ଭିତରେ ଆମେ ଯଦି ଏଣ୍ଟ୍ରି କରିବା, ଏଠି ସବୁ ଭେରାଇଟି ଅଫ୍ ରେପ୍ଟାଇଲ୍ସ ଆମେ ଏଠି ଦେଖିବାକୁ ପାଇବା, ହେଲା। କୁମ୍ଭୀର କତୁରୁ ନେଇକି, ସାପ କତୁରୁ ନେଇକି, ଯେତିକି ଲିଜାର୍ଡସ୍ ଅଛନ୍ତି, ସବୁ ଭେରାଇଟିର ଜିନିଷ ଆପଣ ଏଠି ପାଇଯିବେ। ତ ଯେଉଁମାନେ ବୁଲିବାକୁ ଯାଇଛନ୍ତି, ତ ତାଙ୍କର ସ୍ମୃତି ଆଉ ଥରେ ଜାଗି ଉଠିଥିବ। ଆଉ ଯେଉଁମାନେ ବୁଲିବାକୁ ଯାଇନାହାନ୍ତି, କେବେ ନା କେବେ ନିଶ୍ଚିତ ସମୟ କାଢ଼ିକି ଜୁଲୋଜିକାଲ ପାର୍କ ବୁଲିବାକୁ ଯାଆନ୍ତୁ ପିଲାମାନେ। ନିଶ୍ଚିତ ଭାବରେ ଆପଣଙ୍କର କ'ଣ ଏଟା ଗୋଟେ ଡେଭଲପମେଣ୍ଟର କାମ ହିଁ ଆସିବ, କାହିଁକିନା ଆପଣଙ୍କର ପାଠ ରିଲେଟେଡ୍ ଜିନିଷ ଏଟା, ହେଲା। ଯେଉଁମାନେ ବାୟୋଲୋଜିକୁ ଭଲ ପାଆନ୍ତି, ଯେଉଁମାନେ ଜୁଲୋଜିକୁ ଭଲ ପାଆନ୍ତି, ହେଲା, ତ ନିଶ୍ଚିତ ଭାବରେ ଜୁ ଗୋଟେ ନା ଗୋଟେ ଥର ଆପଣଙ୍କୁ ବୁଲିବା ଯିବା ନିହାତି ଦରକାର। ତ ଆଶା କରିବି ଆପଣମାନେ ବୁଲିବାକୁ ଯିବେ। ଓକେ, ତ ଇଏ ତ ଥିଲା ଆମର ଜୁଲୋଜିକାଲ ପାର୍କ। ଠିକ ଅଛି। ତାପରେ ଆମେ ନେକ୍ସଟ ସ୍ଲାଇଡ୍ ଆଡ଼କୁ ଯିବା। ନେକ୍ସଟ ସ୍ଲାଇଡ୍ରେ କ'ଣ ଅଛି? କି। ଆଚ୍ଛା, କି କ'ଣ?
ତ ଏ ଜିନିଷଟା ମୁଁ ପୁରା କମ୍ପ୍ଲିଟ୍ ତମର ଏନସିଆରଟି ଲାଇନ୍ ଏଠି ଉଠେଇଛି। କ'ଣ କହିଛି? Key is another taxonomical aid used for identification of plant and animal based on similarities and dissimilarities. ହେଲା, କି ମାନେ କ'ଣ ନା ଏଠି ଆମେ କ'ଣ କରିବା, ପ୍ଲାଣ୍ଟସ୍ ହେଲେ ବା ଅର୍ଗାନିଜମ୍ସ ହେଲେ ତାଙ୍କୁ ବା ଆନିମଲ୍ସ ହେଲେ ତାଙ୍କୁ ଆଇଡେଣ୍ଟିଫାଇ କରିବା ପାଇଁ, ହେଲା, କ'ଣ ତାଙ୍କର ଆଇଡେଣ୍ଟିଫିକେସନ ପାଇଁ ଏ ଜିନିଷଟା ଗୋଟେ କି ୱାର୍ଡଟା କ'ଣ କରାଯାଇଛି, ଆପଣଙ୍କର ବ୍ୟବହାର କରାଯାଇଛି। ଏଟା କାହାକୁ ବେସ୍ କରିକି ଏଟା ଜିନିଷଟା ଇଣ୍ଟ୍ରୋଡ୍ୟୁସ୍ କରାହେଇଛି? ତାଙ୍କର ସିମିଲାରିଟିସ୍ ଆଉ ଡିସିମିଲାରିଟିସ୍କୁ ନେଇକି ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ଆଉ କ'ଣ କୁହାଯାଇଛି? Keys are based on the contrasting character, generally in a pair called couplet. ଠିକ୍ ଅଛି। ଆଚ୍ଛା, ଏଇ ଜିନିଷକୁ ବୁଝିବା ପାଇଁ ମୁଁ ଟିକେ ଆପଣଙ୍କୁ ଆଉ ଗୋଟେ ସ୍ଲାଇଡ୍କୁ ମୁଁ ନେଇଯାଉଛି, ହେଲା, ସେଠି ଆପଣ ଇଜିଲି ବୁଝିପାରିବେ। ଆଚ୍ଛା, ଏଠି ସାମ୍ନାରେ ଆପଣଙ୍କୁ ଦୁଇ ପ୍ରକାର ଜିନିଷ ଦେଖାଯାଉଛନ୍ତି। ଏପଟେ ଗୋଟେ ପ୍ରକାର ଜୀବଟେ ଦେଖାଯାଉଥିବ, ଦେଖିପାରୁଥିବେ, ମୁଁ ଟିକେ ସାଇଡ୍ ହେଇଯାଉଛି। ପୁଣି ଏପଟେ ଆଉ ଗୋଟେ ପ୍ରକାର ଜୀବଟେ ଆପଣଙ୍କୁ ଦେଖାଯାଉଥିବ। ଇଏ ଦୁଇଟା ସମାନ ନା ଅଲଗା, ମୋତେ କହିବେ? ଠିକ୍ ଅଛି। ତ ଆପଣଙ୍କୁ ଲାଗୁଥିବ ଏ ଦୁଇଟା ଯାକ ସମାନ, ଠିକ୍ ଅଛି। ଖାଲି ହଁ, ସିଏ ଟିକେ ଖାଇକି ମୋଟା ହେଇଯାଇଛି ଆଉ ଇଏ ଟିକେ ପତଳା ଅଛି, ଆଉ ତାର କଲର୍ ଟିକେ ବାଦାମିଆ ଅଛି, ଆଉ ଇଏ ଟିକେ ତମର କ'ଣ ଗ୍ରୀନ୍ ଅଛି। ଓକେ, ଏତିକି ଡିଫରେନ୍ସେସ୍ ଆପଣମାନେ ଦେଖୁଥିବେ, ଠିକ୍ ଅଛି। ଆଉ ବାକି ସବୁ ଆପଣଙ୍କୁ ସମାନ ଲାଗୁଥିବ, କାହିଁକିନା ତାର ବି ଆର ବି ବଡ଼ ବଡ଼ ଆଖି ଦେଖାଯାଉଛି, ଆର ବି ବଡ଼ ବଡ଼ ଆଖି ଦେଖାଯାଉଛି। ପଚାରିଲେ ହଁ ଦେଖାଯାଉଛି, ଆପଣ କହିବେ ହଁ ଦେଖାଯାଉଛି। ଆଚ୍ଛା, ଆର ଚାରିଟା ଲିମ୍ସ ଅଛି, ଆର ବି ଚାରିଟା ଲିମ୍ସ ଅଛି, ତ ଆପଣମାନେ କହିବେ ହଁ ଲିମ୍ସ ଅଛି। ତ ଏସବୁ କ'ଣ ସିମିଲାରିଟିସ୍। ଆଚ୍ଛା, ଆକୁ ବି ଆପଣ ଡେଇଁବାର ଦେଖିଥିବେ, ଆକୁ ବି ଆପଣ ଡେଇଁବାର ଦେଖିଥିବେ। ହେଲା, ଏ ଦୁଇଟାକ ଜୀବକୁ ଆପଣ ଆପଣଙ୍କ ଘର ଆଖପାଖରେ ବି ଦେଖିଥିବେ, ଠିକ୍ ଅଛି। ତ ଆପଣମାନଙ୍କର ଆନ୍ସର ଆସିବ ନିଶ୍ଚିତ ହଁ ଆମେ ଦେଖିଛୁ, ହେଲା, ଆମକୁ ଡେଇଁବାର ଦେଖିଛୁ, ଆର ବି ବଡ଼ ବଡ଼ ଆଖି, ତାର ବି ବଡ଼ ବଡ଼ ଆଖି, ହେଲା, ଆଉ ଇଏ ବି ବଡ଼ ପାଟି ଆର ଥାଏ, ଆର ବି ବଡ଼ ପାଟି ଥାଏ, ସେଇ କେଁ କଟର କେଁ କଟର ସାଉଣ୍ଡ ସବୁ କରିଥାନ୍ତି। ତ ଏଇ ତ ସିମିଲାର, ଏ ତ ସମାନ ପୁରା, ବୁଝା ପଡ଼ିଲା କି ନାହିଁ? କିନ୍ତୁ ନାହିଁ, ଆର ଭିତରେ ବି କିଛି ଡିସିମିଲାରିଟିସ୍ ଅଛି, ଠିକ୍ ଅଛି। ଯେମିତିକି ଆର ବଡିର ଯୋଉ ତମେ ସର୍ଫେସ୍ ଦେଖିପାରୁଛ, ଡୋର୍ସାଲ ରିଜନଟା ଦେଖିପାରୁଛ, ମାନେ ଯୋଉ ପିଠି ପଟଟା ଦେଖିପାରୁଛ, ଏଟା କ'ଣ ପୁରା ପ୍ଲେନ୍ ଅଛି, ପୁରା ମସୃଣ ବା ଚିକଣ ଅଛି, ବୁଝିପାରିଲ କି ନାହିଁ? କିନ୍ତୁ ଆର ପିଠିଟାକୁ ଟିକେ ନୋଟିସ୍ କଲ, ଆର ପିଠିରେ କ'ଣ ଅଛି ନା ତମର ଫୋକା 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 ହେଇକି ମାନେ ଗୋଡ଼ା ଗୋଡ଼ି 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 ଟାଇପ୍ର ଷ୍ଟ୍ରକ୍ଚର ଯାକ ଆପଣଙ୍କୁ ଦେଖିବାକୁ ମିଳିବ। ଆରେ ଏସବ ନୋ ଜାଣିପାରୁଛନ୍ତି କି ନାହିଁ? ଆଚ୍ଛା, ତ ଯଦି ଏଇ ଜିନିଷଟା ହିଁ ଏ ଦୁଇଟାକୁ କ'ଣ କରୁଛି, ସେପାରେଟ୍ କରୁଛି। ଇଏ ହେଇଯାଉଛି ଫ୍ରଗ୍ କ୍ୟାଟାଗୋରୀ ଭିତରେ, ଇଏ ହେଇଯାଉଛି ଆପଣଙ୍କର ଟୋଡ୍ କ୍ୟାଟାଗୋରୀ ଭିତରେ, ଠିକ୍ ଅଛି। ତ ଏଇଟା ମୋ କହିବା କଥା ହେଉଛି କ'ଣ ନା ଆମେ ଯୋଉ କି ବିଷୟରେ କ'ଣ ନା ଆମେ ଆଇଡେଣ୍ଟିଫିକେସନ୍ କ'ଣ, ପ୍ରପର ଆଇଡେଣ୍ଟିଫିକେସନ୍ କେମିତି କରିବା ନା ତାଙ୍କର ସିମିଲାରିଟିସ୍ ଆଉ ତାଙ୍କର ଡିସିମିଲାରିଟିସ୍କୁ ବେସ୍ କରିକି କ'ଣ କରାଯାଉଛି, ସେମାନଙ୍କର ଆଇଡେଣ୍ଟିଫିକେସନ୍ କରାଯାଉଛି। ଏଠି ଦୁଇଟା ଜୀବ ମୁଁ ରଖିଲି, ଆପଣ ଦେଖିଲେ ପୁରା ପାଖାପାଖି ସିମିଲାର ଦେଖାଯାଉଥିବେ, ସବୁ ହେବିଟେଟ୍ କତରୁ ନେଇକି ତାଙ୍କର ରହିବା ଖାଇବା ସବୁ ପ୍ରକାର ଜିନିଷ ଆପଣଙ୍କୁ ସିମିଲାର ଦେଖାଯାଉଥିବ। ଷ୍ଟିଲ୍ ତାଙ୍କ ଭିତରେ କିଛି ଡିସିମିଲାରିଟିସ୍ ଅଛି, ଯୋଉଥିପାଇଁ କି ତାଙ୍କୁ ବି କ'ଣ ଗୋଟେ ସେପାରେଟ୍ ଗ୍ରୁପ୍ ବି କରାହେଇକି ରଖାହେଉଛି। ବୁଝା ପଡ଼ିଲା? ତ ସେଥିପାଇଁ କିସ୍ର ଆବଶ୍ୟକତାଟା ଅଛି। ଓକେ, ବୁଝା ପଡ଼ିଲା? କିସ୍କୁ ବି ମୋର ଆଶା କରୁଛି ବୁଝିପାରୁଥିବେ। ଭଲ ଭଲ ଏକ୍ଜାମ୍ପଲ୍, ଭଲ ଭଲ ଚିତ୍ର ମୁଁ ଆପଣଙ୍କ ପାଇଁ ନେଇକି ଆସୁଛି, ହେଲା। ଆଉ ଆଶା କରିବି କି ଆପଣମାନଙ୍କୁ ଏଇ ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗୁଥିବ, ପଢ଼ିବାରେ ବି ମଜା ଆସୁଥିବ, ଠିକ୍ ଅଛି। ଆଉ ମୁଁ ତ କମ୍ୟୁନିକେସନ୍ କରିପାରୁନି, ଯେହେତୁ ଏଇଟା କ'ଣ ଗୋଟେ ଭିଡ଼ିଓ ରହୁଛି, କିଛି ଲାଇଭ୍ ସେସନ୍ ରହୁନାହିଁ। ତ ନିଶ୍ଚିତ ଭାବରେ ପିଲାମାନେ ଯେତେବେଳେ ଏଇ ଭିଡ଼ିଓଟି ଆପଣମାନେ ଦେଖିବେ, ତ ଆପଣଙ୍କ ଯେଉଁ ରିଭ୍ୟୁଟା ଅଛି, ନିଶ୍ଚିତ ଭାବରେ କିଛି ମାନେ ଗୋଟେ ନା ଗୋଟେ କମେଣ୍ଟ କରିକି ମୋତେ ଜଣେଇବେ କି କ'ଣ କ'ଣ ଆହୁରି ଆମେ ଡେଭଲପମେଣ୍ଟ କରିବା। ଯେମିତିକି କିଛି ପିଲା ମୋତେ କହିଥିଲେ, ମୋର ଯଦି ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନେ କହିଥିଲେ କି ନାଇଁ ସାର୍, ଆପଣ ଟିକେ ସ୍କ୍ରିନ୍ରୁ ସାଇଡ଼୍ ହେଉଥାନ୍ତୁ ବେଳେବେଳେ, ଆମକୁ ସ୍କ୍ରିନସଟ୍ ନେବାର ଅଛି, ଆପଣଙ୍କ ନୋଟ୍ସଟା ବହୁତ ଭଲ ଲାଗୁଛି, କଣ୍ଟେଣ୍ଟଟା ବହୁତ ଭଲ ଲାଗୁଛି, ହେଲା। ଆଉ କିଛି ପିଲା ମୋତେ ପର୍ସନାଲି କହିଥିଲେ କି ନାଇଁ ସାର୍, ଆପଣ କିଛି ଭଲ ଭଲ ଇମେଜେସ୍ ବି ଆଡ଼୍ କରନ୍ତୁ, ଯେଉଁଟାକି ଆମକୁ ଆଉ ଟିକେ ଇଣ୍ଟରେଷ୍ଟ ଲାଗିବ ପଢ଼ିବା ପାଇଁ, ହେଲା। ତ ଅବଭିୟସଲି କ'ଣ ଆପଣମାନଙ୍କର ରିଭ୍ୟୁ ସବୁ, ଆପଣମାନଙ୍କର କମେଣ୍ଟ ହିଁ ମୋତେ ନାଇକି ଆଉ ଥରେ କ'ଣ ବୁଷ୍ଟଅପ୍ ଦେବ ବା ମୋତେ ବି ଟିକେ ମୋଟିଭେଟ୍ କରିବେ କି ହଁ, କ'ଣ କ'ଣ କମି ରହୁଛି, କ'ଣ କ'ଣ ଜିନିଷ ମୁଁ ଆଉ ଥରେ ନେଇକି ଆସିଲେ ଆପଣମାନଙ୍କୁ ଭଲ ଲାଗିବ ବା ପଢ଼ିବାର। କାହିଁକିନା ପାଠ ସେତେବେଳେ ହିଁ ମାନେ ପଢ଼ିବାକୁ ଇଚ୍ଛା ହେବ ଯେତେବେଳେ ପାଠରେ ମଜା ଆସିବ, ଠିକ୍ ଅଛି। ଯଦି ମଜା ନାହିଁ ତ ପାଠ ଆମେ ପଢ଼ିପାରିବା ନାହିଁ, ଠିକ୍ ଅଛି। ତ ଚାଲ ନେକ୍ସଟ ସ୍ଲାଇଡ୍ ଆଡ଼କୁ ଯିବା। ନେକ୍ସଟ ସ୍ଲାଇଡ୍ରେ କ'ଣ ଅଛି ଦେଖିବା। Okay, major botanical gardens, herbaria and research institute, ଯେଉଁଟାକି ହଁ, ଏଇସବୁ ବିଷୟରେ ଟିକେ ଡିଟେଲ ବି ଆମେ ଜାଣିଥିବା, କାରଣ ଆର ଭିତରୁ ବି କୋଶ୍ଚିନ୍ ଆପଣଙ୍କୁ ଜେନେରେଟ୍ ହେବାର ଚାନ୍ସେସ୍ ଅଛି, ହେଲା। କେଉଁ କେଉଁ ଗୁଡ଼ାକ ମାନେ ଇମ୍ପୋର୍ଟାଣ୍ଟ ବୋଟାନିକାଲ ଗାର୍ଡେନ୍ ବା ହର୍ବାରିଆ ବା ହର୍ବାରିୟମ୍ସ ଯାକ ଅଛି ବା ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଯାକ ଅଛି, ଯେଉଁଠିକି କ'ଣ ଡିଫରେଣ୍ଟ ମାନେ ଏମାନଙ୍କ ଉପରେ ବା ଅର୍ଗାନିଜମ୍ସ ଉପରେ ହେଲା, ପ୍ଲାଣ୍ଟସ୍ ଉପରେ ହେଲା, ବହୁତ ମାତ୍ରା ରିସର୍ଚ୍ଚ ଯାକ ଚାଲୁଛି। ତ ତା ବିଷୟରେ ବି ଆମେ ଟିକେ ଜାଣିବା। ତ ଏଇଟା ଦେଖିବା, ଓଲ୍ଡେଷ୍ଟ ବଟାନିକାଲ ଗାର୍ଡେନ୍ କୋଉଟା ଆପଣଙ୍କର? ଓଲ୍ଡେଷ୍ଟ ବଟାନିକାଲ ଗାର୍ଡେନ୍ କୋଉଟା ଅଛି ଏଇଟା ନା ପାଦୁଆ ବଟାନିକାଲ ଗାର୍ଡେନ, ଇଟଲି। ଏଇଟା କୋଉଠି ନା ତମର ପଦୁଆ ବଟାନିକାଲ ଗାର୍ଡେନ କୋଉଠି? ଇଟଲି। କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ଭାଇ? 1545ରେ ଏଟା ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଏଠି ଦେଖିପାରୁଥିବ ସ୍କ୍ରିନରେ, 1545ରେ ଏଷ୍ଟାବ୍ଲିଶମେଣ୍ଟ। ଠିକ ଅଛି। ତାପରେ ଆସିବା, largest botanical garden in the world is Royal Botanical Garden. ୱାର୍ଲଡର ସବୁଠୁ ଲାର୍ଜେଷ୍ଟ ବଟାନିକାଲ ଗାର୍ଡେନ କୋଉଟା? ପିଲାମାନେ ମନେ ରଖିବ, କୋଶ୍ଚିନ୍ ଆଜିରୁ ଜେନେରେଟ୍ ହେଇପାରିବ। ହେଲା, ଲାର୍ଜେଷ୍ଟ ବଟାନିକାଲ ଗାର୍ଡେନ କ'ଣ ଆପଣଙ୍କର? ରୟାଲ ବଟାନିକାଲ ଗାର୍ଡେନ। ୱାର୍ଲଡର ଲାର୍ଜେଷ୍ଟ ବଟାନିକାଲ ଗାର୍ଡେନ ହେଉଛି ରୟାଲ ବଟାନିକାଲ ଗାର୍ଡେନ। ଠିକ ଅଛି, ଓକେ। ଆଉ ଏଷ୍ଟାବ୍ଲିଶମେଣ୍ଟ ଏଟା ହେଇଥିଲା ଆପଣଙ୍କର, ଏଟା ଇଂଲଣ୍ଡରେ ଆପଣଙ୍କର ଦେଖିବାକୁ ମିଳିବ। ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1759। କେବେ? 1759ରେ ଏହାର ଏଷ୍ଟାବ୍ଲିଶମେଣ୍ଟ। ତାପରେ ନେକ୍ସଟ ପଏଣ୍ଟ ଆଡ଼କୁ ଯିବା। Largest herbarium of the world ହେଲା, ଗୋଟେ ଲାର୍ଜେଷ୍ଟ ହର୍ବାରିୟମ, that is କ'ଣ? ମ୍ୟୁଜିୟମ ଅଫ୍ ନ୍ୟାଚୁରାଲ ହିଷ୍ଟ୍ରି ହେଲା। କୋଉଟା? Museum of Natural History, largest herbarium ୱାର୍ଲଡର ହେଲା କୋଉଠି? ପ୍ୟାରିସରେ ଆପଣଙ୍କୁ ଦେଖିବାକୁ ମିଳିବ। ପାଖାପାଖି 88.8 lakh of specimens ଆପଣଙ୍କୁ ଏଠି ଦେଖିବାକୁ ମିଳିଯିବ। ଠିକ ଅଛି, ଓକେ। ତ ଇଏ ଥିଲା କିଛି important major botanical garden, herbaria ଆଉ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍। ଆଉ ବି କିଛି ଅଛି ଯୋଉଟାକି ମୁଁ ଡିସ୍କସନ୍ କରିଦେଉଛି ଆପଣଙ୍କ ସହିତ। Largest botanical garden of Asia କୋଉଟା? ଆପଣ ଇଣ୍ଡିଆରେ ହିଁ ଦେଖିବାକୁ ପାଇବେ, ଇଣ୍ଡିଆନ ବଟାନିକାଲ ଗାର୍ଡେନ ହେଲା କୋଉଠି? କୋଲକାତାରେ ଆପଣ ଦେଖିବାକୁ ପାଇବେ। 1786ରେ ତାର ଏଷ୍ଟାବ୍ଲିଶମେଣ୍ଟ ଅଛି। ଓକେ, ତାପରେ largest herbarium of Asia in Central National Herbarium located in India Botanical Garden with collection 20 lakh specimens. ତ ଏଇ ଯୋଉ ଅଛି ଆମର କ'ଣ ଇଣ୍ଡିଆନ ବଟାନିକାଲ ଗାର୍ଡେନ ଯୋଉଟା ଅଛି କୋଲକାତାରେ, ପାଖାପାଖି 25 ଲକ୍ଷର ସ୍ପେସିମେନ୍ସ ଆମେ ସେଠି ପାଇବା। ତ ଦେଖ କେତେ ବଡ଼ ଏଇଟା କ'ଣ ଗୋଟେ ବଟାନିକାଲ ଗାର୍ଡେନ ଆପଣଙ୍କର ଏଠି ଫର୍ମେସନ କରାହେଇଛି। 25 ଲକ୍ଷ ସ୍ପେସିମେନ୍ ମାନେ ବହୁତ ଭାଷ୍ଟ ରୋଲ୍ ରହୁଛି। ଆଉ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି ତାଙ୍କ ପାଇଁ ତ ଏଇଟା ଗୋଟେ କ'ଣ ଖଣି କହିଲେ ଚଳେ। ହେଲା, ଯେଉଁମାନେ ମାନେ ପ୍ଲାଣ୍ଟସ୍ ଉପରେ ବା ବଟନୀ ଉପରେ ରିସର୍ଚ୍ଚ କରୁଛନ୍ତି ତାଙ୍କ ପାଇଁ ଏଇଟା ଗୋଟେ ଖଣି କହିଲେ ଚଳେ, କାରଣ 25 ଲକ୍ଷ ସ୍ପେସିମେନ୍ ମାନେ ଗୋଟେ ଛୋଟ ଜିନିଷ ନୁହେଁ। ଓକେ, ତାପରେ Arignar Anna Zoological Park, Arignar Anna Zoological Park, also known as the Vandalur Zoo, in India's largest zoological garden. Okay, the largest zoological garden ବା zoological park ଯଦି କହିବା, ଆରିଗନାର ଆନ୍ନା ଜୁଲୋଜିକାଲ ପାର୍କ। ଠିକ ଅଛି, ଏଟା ଆପଣ ଚେନ୍ନାଇରେ ବା ତାମିଲନାଡୁରେ ଆପଣଙ୍କର ଦେଖିବାକୁ ମିଳିବ। ଇଣ୍ଡିଆର ସବୁଠୁ ବଡ଼ ଜୁଲୋଜିକାଲ ପାର୍କ ଯଦି ଆମେ କହିପାରିବା, ଏଇଟା ହେଉଛି କ'ଣ? ଏରିଗନାର ଆନ୍ନା ଜୁଲୋଜିକାଲ ପାର୍କ। ଠିକ ଅଛି, ତ ଇଏ ଥିଲା କିଛି data, major botanical gardens, herbaria and research institute. ମୋ ହିସାବରେ ଏସବୁ ଜିନିଷ ଆମେ ଜାଣିବା ନିହାତି ଦରକାର। ଠିକ ଅଛି, କୋଶ୍ଚିନ୍ ଆସୁ କି ନ ଆସୁ, ହେଲା, ଆମର ନିୟର ବାଇ ଯେମିତି ଆମେ ଜାଣିଛନ୍ତି ଆମ ଓଡ଼ିଶା ନନ୍ଦନକାନନ ସବୁଠୁ କ'ଣ ବଡ଼ ଜୁ ବୋଲିକି ଆମେ ଜାଣିଛନ୍ତି। ହେଲା, ଆଉ ତା ସହିତ ଆମର ଇଣ୍ଡିଆର ବି ବଡ଼ ଜୁ ବିଷୟରେ ଆମେ ଜାଣିଲେ। ତାପରେ ଏସିଆର ଲାର୍ଜେଷ୍ଟ ବଟାନିକାଲ ଗାର୍ଡେନ ବିଷୟରେ ଆମେ ଡିସ୍କସନ୍ କଲେ, କେତେ ଆମାଉଣ୍ଟ ଅଫ୍ ସ୍ପେସିସ୍ ସେଠି ବି ଅଛି ତା ବିଷୟରେ ଡିସ୍କସନ୍ କଲେ। ଏସବୁ ଜିନିଷ ପିଲାମାନେ ଜାଣିବା କଥା, ଯେଉଁଟାକି ଆମର ଜେନେରାଲ ନଲେଜକୁ ବି ବୁଷ୍ଟ ଦେବ, ତା ସହିତ ଆର ଉପରୁ କୋଶ୍ଚିନ୍ ଆସିବାର ବି ପସିବିଲିଟିସ୍ ଅଛି, କାହିଁକିନା ଆମେ କୌଣସି ବି ଜିନିଷକୁ ନେଗ୍ଲେକ୍ଟ କରିକି ଯାଇପାରିବା ନାହିଁ ଏକ୍ଜାମ୍ ହଲ୍କୁ। ଠିକ୍ ଅଛି, ଓକେ। ତ ଇଏ ଥିଲା ଆଜିର କିଛି ଭିଡ଼ିଓ କଣ୍ଟେଣ୍ଟ ବା ଆଜିର ଲେକ୍ଚର କିଛି କିଛି ଇମ୍ପୋର୍ଟାଣ୍ଟ କଣ୍ଟେଣ୍ଟ ହେଲା। ତାପରେ ଆମେ ଯିବା ନେକ୍ସଟ ଆମର MCQ ସେସନକୁ। ଠିକ୍ ଅଛି, କ'ଣ? MCQ session. ଆଚ୍ଛା, MCQ ସେସନରେ ଚାଲନ୍ତୁ ଆମେ କୋଶ୍ଚିନ୍ ଏବେ ସଲ୍ଭ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ କହୁଛି? What is the purpose of herbarium? ହର୍ବାରିୟମର purpose କ'ଣ? ଠିକ୍ ଅଛି, ଏଇଟା ବି ଆପଣଙ୍କର ଗୋଟେ PYQ ଯୋଉଟାକି ମୁଁ ଆପଣଙ୍କୁ ଉଠେଇଛି। ଟୁ ଷ୍ଟଡି ପ୍ଲାଣ୍ଟ ଏନାଟମି, ହର୍ବାରିୟମର ତ ଆମେ ସେ ଡେଫିନେସନ ଜିନିଷ ପଢ଼ିନାହାନ୍ତି। ହେଲା, ଟୁ ପ୍ରିଜର୍ଭ ପ୍ଲାଣ୍ଟ ସ୍ପେସିମେନ୍। ଆଚ୍ଛା, ତ ଇଏ ତ ହବ ନାହିଁ ତ ନା ନା, ଠିକ ଅଛି, ଆପଣଙ୍କର ଏ ଅପସନ୍ ଏଟା ହବନି, ବିଟା ଟୁ ପ୍ରିଜର୍ଭ ପ୍ଲାଣ୍ଟ ସ୍ପେସିମେନ୍, ଏଇଟା ହିଁ ଆପଣଙ୍କର ଏଠି କ'ଣ ରାଇଟ୍ ଆନ୍ସର। କାହିଁକି ଟୁ ଆଇଡେଣ୍ଟିଫାଏ ପ୍ଲାଣ୍ଟ ସ୍ପେସିସ୍, ଆମକୁ ଆଇଡେଣ୍ଟିଫିକେସନ କଥା ଏଠି କୁହାହେଇନି। ହେଲା, ଟୁ ଷ୍ଟଡି ପ୍ଲାଣ୍ଟ ଇକୋଲୋଜି, ତା କଥା ବି କୁହାହେଇନି। ଏଇଟା କ'ଣ ତମର ଅପସନ୍ ହେଲା କ'ଣ? ବି। ଏଟା ହଉଛି କ'ଣ? ଅପସନ୍ ବି ରାଇଟ୍ ଆନ୍ସର। କ'ଣ? To preserve plant specimen. ହର୍ବାରିୟମ ଆମେ କ'ଣ କରୁଛନ୍ତି? ପ୍ଲାଣ୍ଟର ସ୍ପେସିମେନ୍ ମାନଙ୍କୁ ଆମେ କ'ଣ କରୁଛନ୍ତି? ପ୍ରିଜର୍ଭ କରିକି ରଖୁଛନ୍ତି। ତ କ୍ୱେଶ୍ଚିନ୍ ନମ୍ବର 1ର ରାଇଟ୍ ଆନ୍ସର ହେଉଛି ଅପସନ୍ ବି। ଓକେ, ତାପରେ ଆସ ଏବେ second question. What is a museum in the context of taxonomy? Okay, what is a museum in the context of taxonomy? ତ taxonomy ହିସାବରେ ମ୍ୟୁଜିୟମ କୁ ଆମେ କୋଉ ହିସାବରେ ଆମେ ଡିଫାଇନ୍ କରିବା? ତ a collection of living organism ନା a collection of preserved specimens? ଆଚ୍ଛା, ମ୍ୟୁଜିୟମରେ ତ ଆମେ ଲିଭିଂ ଅର୍ଗାନିଜମ କେ ପାଇବାନି, କ'ଣ ପାଇବା? ପ୍ରିଜର୍ଭ ସ୍ପେସିମେନ୍ସ ପାଇବା। ତ ଅପସନ୍ ଏ ତ ହବ ନାହିଁ, ଅପସନ୍ ବି କୁ ଆମେ ରାଇଟ୍ କରି ଚାଲିଥିବା। ଅପସନ୍ ସି କ'ଣ? ଏ କଲେକ୍ସନ ଫସିଲ ରେକର୍ଡ, ଆଚ୍ଛା, ବା collection of the taxonomic literature. ନାହିଁ, ଯେତେ ମାତ୍ରାରେ ଆମେ କ'ଣ ମ୍ୟୁଜିୟମରେ କ'ଣ ପାଇବା? ପ୍ରିଜର୍ଭ ସ୍ପେସିମେନ୍। ମାନେ ଏଠି ମୋଷ୍ଟ ପ୍ରୋବାବଲ ଆନ୍ସରଟା ଆପଣଙ୍କର ହେଇଯିବ କ'ଣ?
Option B. ତ ଏଠି ବି ଆନ୍ସର କ'ଣ ହେଇଗଲା ଆପଣଙ୍କର? Option B, a collection of the preserved specimen. Okay, clear? Okay, ତାପରେ ଆସ ନେକ୍ସଟ ସ୍ଲାଇଡ୍ ଆଡ଼କୁ ଯିବା। ଆଉ କ'ଣ କ'ଣ କ୍ୱେଶ୍ଚନ୍ ଅଛି? ଓକେ, ଆଉ ଗୋଟେ କ୍ୱେଶ୍ଚନ୍ ଅଛି, what is the purpose of taxonomic key? ଆଚ୍ଛା, ଟେକ୍ସୋନୋମିକ୍ କି ର ପର୍ପୋଜ କ'ଣ? ଏବେ ମୁଁ ରିସେଣ୍ଟ ଗୋଟେ ଏକ୍ଜାମ୍ପଲ ଦେଇକିନା ବୁଝେଇଥିଲି। ତ ଅପସନ୍ କ'ଣ କ'ଣ ଅଛି ଦେଖିବା। ଟୁ ଆଇଡେଣ୍ଟିଫାଇ ଏ ସ୍ପେସିସ୍, ମୋତେ ତ ଏଇଟା ହିଁ ରାଇଟ୍ ଆନ୍ସର ଲାଗୁଛି, ମୁଁ କ୍ଲିକ୍ କଲି। ଟୁ କ୍ଲାସିଫାଇ ଅର୍ଗାନିଜମ, ଅର୍ଗାନିଜମକୁ କ୍ଲାସିଫାଇ ତ କଥା କୁହାଇନି, ଆଇଡେଣ୍ଟିଫିକେସନର କଥା କୁହାହେଇଛି। କି ମାନେ କ'ଣ? ତାଙ୍କର ସିମିଲାରିଟିସ୍ ଆଉ ଡିସିମିଲାରିଟିସ୍ ଦେଖିକି ଆମେ ଆଇଡେଣ୍ଟିଫିକେସନ କରିବା ବୋଲି ମୁଁ କହିଥିଲି। ଦିଟା, ଗୋଟେ ଫ୍ରଗ୍ ବା ଗୋଟେ ଟୋଡର କ'ଣ ଏକ୍ଜାମ୍ପଲ୍ସ ନେଇକି ବୁଝେଇଥିଲି। ତ ଏଠି ଆଇଡେଣ୍ଟିଫାଇର କଥା ଆସୁଛି, କ୍ଲାସିଫାଇର କଥା ଆସୁନି। To determine evolutionary relationship, evolutionary relationship କଥା ବି ନାହିଁ। ଆଉ ଷ୍ଟଡି ଇକୋଲୋଜି, ଇକୋଲୋଜି ବି କଥା ବି ନାହିଁ। ତ ଅପସନ୍ ଏ ହେଉଛି ଏଠି ତମର ରାଇଟ୍ ଆନ୍ସର। 3 ନମ୍ବର ଆନ୍ସର ହେଉଛି ଅପସନ୍ ଏ। ଓକେ, ତାପରେ ଆସିବା 4 number question, which of the following is an example of taxonomic hierarchy? Okay, ଏଟା ଟେକ୍ସୋନୋମିକ୍ ହାଇରାର୍କି ଉପରେ ଗୋଟେ କ୍ୱେଶ୍ଚନଟା ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ଅଲରେଡ଼ି ଆମେ ଡିସ୍କସନ୍ କରିଛନ୍ତି ଆମର ପ୍ରିଭିୟସ୍ କ୍ଲାସେସରେ। ଏ କ୍ୱେଶ୍ଚନର ଆନ୍ସରଟା ମୁଁ ଆପଣଙ୍କ ଉପରେ ଛାଡ଼ିଲି। ଯେତେବେଳେ ଆପଣମାନେ ଭିଡ଼ିଓ ଦେଖିବେ, ତ ନିଶ୍ଚିତ ମାତ୍ରାରେ ଆର ଆନ୍ସରଟା ଆପଣମାନେ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ଠିକ୍ ଅଛି? ଆଉ କ୍ଲାସ୍ କେମିତି ଲାଗିଲା, କ'ଣ ଲାଗିଲା, ତା ଉପରେ ବି ଇନ୍ ଡିଟେଲ୍ ଟିକେ କିଛି କିଛି କମେଣ୍ଟ ଆପଣମାନେ ଯଦି କରିବେ, ତ ସେଟା ମୋ ପାଇଁ ଗୋଟେ ରେଫରେନ୍ସ ହିସାବରେ କାମ କରିବ କି ହଁ, ଆଉ କାହା କାହା ଉପରେ ୱାର୍କ କରିବା, କେଉଁ କେଉଁ ଟପିକ୍ସକୁ ଆମେ କ୍ଲାସେସ୍ରେ ଇନକ୍ଲୁଡ଼ କରିବା, କ'ଣ କରିବା, ସେସବୁ ବିଷୟରେ ବି ଆପଣ ଯଦି ଟିକେ ମୋତେ ସଜେସନ୍ ଦେବେ କମେଣ୍ଟ ବକ୍ସରେ, ତ ନିଶ୍ଚିତ ଭାବରେ ମୁଁ ତାକୁ ଆକ୍ସେପ୍ଟ କରିବି ଆଉ ତାପରେ କାମ କରିବି। ଓକେ, ଯଦି ଭିଡ଼ିଓ ଭଲ ଲାଗୁଛି ତ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ସେଇ ସବୁ ଜିନିଷ ହିଁ ମୋତେ ମୋଟିଭେଟ୍ କରିବ ଆପଣଙ୍କ ପାଇଁ ଭଲ ଭଲ କଣ୍ଟେଣ୍ଟ। ଆଜିର ଯେମିତି କଣ୍ଟେଣ୍ଟ ଥିଲା, ଇମେଜେସ୍ ସହିତ ଭଲ ଭଲ ମାନେ ପଏଣ୍ଟକୁ ନେଇକି ମୁଁ ଆପଣଙ୍କ ସାମ୍ନାକୁ ଆସିବି ଆଉ ତାକୁ ପ୍ରପରଲି ଏକ୍ସପ୍ଲେନ୍ କରିବି ଇଜିଲି, ଯେମିତି ଆପଣମାନେ ସେସବୁ ଜିନିଷକୁ ଓଡ଼ିଆ ଭାଷାରେ ଆମର ବୁଝିପାରିବେ ଆଉ ତାକୁ ଯେମିତି ଏକ୍ଜାମ୍ ହଲରେ ଆପଣ ଇମ୍ପ୍ଲିମେଣ୍ଟେସନ୍ କରିବେ, ସେ ଡ୍ୟୁଟି ବା ସେ ରେସ୍ପନ୍ସିବିଲିଟି ମୁଁ ନେବି। ଖାଲି ଆପଣ ମୋତେ ଗୋଟେ ସପୋର୍ଟ ପ୍ରୋଭାଇଡ଼ କରନ୍ତୁ ଗୋଟେ ଗୋଟେ ସବସ୍କ୍ରାଇବ୍ ଆଉ ଲାଇକ୍ ମାଧ୍ୟମରେ। ଠିକ୍ ଅଛି? ତ ଇଏ ତ ଥିଲା ଆଜିର ଲେକ୍ଚର ହେଲା। ତ I think ଏଇଟା ହେଉଛି ଆମର ଲାଷ୍ଟ ଲେକ୍ଚର। କୋଉଟା? ଦ ଲିଭିଂ ୱାର୍ଲଡର ସବୁ ଟପିକ୍, ଏଇ ଚାପ୍ଟର ସବୁ ଟପିକ୍ ମୁଁ କଭର କରିଛି। ଯେଉଁମାନେ ଦେଖିନାହାନ୍ତି ଭିଡ଼ିଓ, ନିଶ୍ଚିତ ଭାବରେ ଯାଇକି ଦେଖିବେ। ଆଉ ବାକି ସବୁ ଭିଡ଼ିଓର ଲିଙ୍କ୍ସ ମୁଁ ଏଇ ଡେସ୍କ୍ରିପସନରେ ବି ଦେଇଦେବି, ହେଲା? ଆପଣମାନେ ଯାଇକି ଏଇ ଭିଡ଼ିଓ ଥ୍ରୁରୁ ବି ସେ ଭିଡ଼ିଓ ଯାକ ଆପଣମାନେ ଦେଖିପାରିବେ। ଠିକ୍ ଅଛି? ତ ପୁଣି ମୁଁ ରହିଲି, ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ, ଭଲରେ ଥାଆନ୍ତୁ।